ସମୟ ପୂର୍ବର କଥାଟିଏ। ଗୋଟିଏ ସୁନ୍ଦର ଜଙ୍ଗଲରେ ସାତୋଟି ଚିଲ ତାଙ୍କ ଭଉଣୀ ଗୋଟିଏ ଭଉଣୀ ସହିତ ଏକାଠି ରହୁଥିଲେ। ସେମାନେ ସମସ୍ତେ ମିଶିକି ଗୋଟିଏ ବଡ଼ ଘରେ ରହୁଥିଲେ। ସବୁ ସାତୋଟି ଚିଲ ସବୁଦିନ ଯାଇକି ଶିକାର କରିକି ଆଣନ୍ତି, ଆଉ ତାଙ୍କ ଭଉଣୀ ସେଇ ଶିକାରକୁ ଘରେ ରାନ୍ଧିଦିଏ। ଆଉ ସବୁ ଚିଲମାନେ ଆଉ ତା ଭଉଣୀ ସମସ୍ତେ ମିଳିମିଶି କରି ସବୁ ଖାଉଥିଲେ। ତ ଭାଇରେ ଗୋଟିଏ ଭଉଣୀ ହୋଇଥିବାରୁ ସବୁ ଭାଇମାନେ ତାକୁ ବହୁତ ଭଲ ପାଉଥିଲେ। ଏ ଭାଇ, ଆଜି ଗୋଟିଏ ଭଲ ଶିକାରଟେ ଆଣୁନ, ଆଉ ମୋ ପାଇଁ କିଛି ସବୁଜ ପନିପରିବା ଆଣିଦେବ। ଖାଇବା ତିଆରି କରିବା ପାଇଁ ସବୁଜ ପନିପରିବାର ଦରକାର।
ହଁ ଭଉଣୀ, ତୁ ଯାହା କହିବୁ ତୋ ପାଇଁ ଆମେ ତାହା ଆଣିଦେବୁ। ହଁ ମୁନା, ତମେ ଜଲ୍ଦି ଯାଅ, କିଛି ସବୁଜ ପନିପରିବା ଆଣିବ। ଆଉ ଅଲଗା ସମସ୍ତେ ଚାଲ ମୋ ସହିତ ସବୁ ଶିକାର କରିବା ପାଇଁ ଯିବା।
ତାପରେ କୁନା ଓ ମୁନା କିଛି ପରିବା ଆଣିବା ପାଇଁ ହାଟକୁ ଗଲେ, ଆଉ ଅଲଗା ପଟେ ସବୁ ଚିଲମାନେ ଶିକାର କରିବା ପାଇଁ ଦୂର ଜଙ୍ଗଲ ଭିତରକୁ ଗଲେ। ଖୋଜୁ ଖୋଜୁ ଯାଇକି ସେମାନେ ଘଞ୍ଚ ଜଙ୍ଗଲ ଭିତରେ ପଶିଗଲେ, କିନ୍ତୁ ସେମାନଙ୍କୁ କିଛି ଶିକାର ହିଁ ମିଳିଲା ନାହିଁ।
ଆରେ, ଏତେ ସମୟ ଖୋଜିଲା ପରେ ମଧ୍ୟ ଆଜି କଣ ଶିକାର ଆମକୁ ମିଳୁନାହିଁ। ଆରେ ଶୁଣ ଭାଇମାନେ, ଆଜି ତ ଶିକାର କିଛି ମିଳୁନାହିଁ, ଆସ ଗଛର ଛାଇ ତଳେ ବସିଯିବା।
ତାପରେ ସବୁ ଚିଲମାନେ ଗଛର ଛାଇରେ ଗଛ ଉପରେ ବସିଗଲେ।
ଏଇ ଆଜି ଲାଗୁଛି ଆମକୁ କିଛି ଶିକାର ମିଳିବ ନାହିଁ। ଆଜି ସବୁଜ ପନିପରିବା ଖାଇକି କାମ ଚଳାଇବାକୁ ପଡ଼ିବ।
ହଁ, ଠିକ୍ କହିଲ ଭାଇ, ଏମିତି ହିଁ କରିବାକୁ ପଡ଼ିବ, ଆଉ ନହେଲେ ଆଉ କ'ଣ କରିବା? ଆମ ପାଖରେ ଆଉ କିଛି ଉପାୟ ନାହିଁ, ସେଇ ସବଜି ହିଁ ଖାଇବାକୁ ପଡ଼ିବ ଆମକୁ। ସବୁ ଚିଲମାନେ ଏମିତି ଚିନ୍ତା କରୁଥିଲା ବେଳେ ସେହି ସମୟକୁ ଗୋଟେ ବୁଢ଼ା ଶାଗୁଣାଟିଏ ଆସିଲା। ସେ ସେମାନଙ୍କର ବାପାଙ୍କର ଖୁବ୍ ଭଲ ବନ୍ଧୁଟିଏ ଥିଲା। ସେ ସେମାନଙ୍କ ପାଖକୁ ଆସିକି ବସିଲା।
ଆରେ ପିଲାମାନେ, କ'ଣ ହୋଇଛି? ତମମାନେ କ'ଣ ପାଇଁ ମନ ଦୁଃଖରେ ଏତେ ଚିନ୍ତା କରି ବସିଛ ଆଉ ଏତେ ମନ ଦୁଃଖ କରୁଛ ମଧ୍ୟ? କ'ଣ ହୋଇଛି ତମମାନଙ୍କର ପିଲାମାନେ?
କଣ ମଉସା, କ'ଣ ହେଇଛି ନା ଆଜି ଆମେ କିଛି ଶିକାର ପାଇଲୁ ନାହିଁ, ଆଉ ଆମ ଭଉଣୀ ସେପଟେ ଆମର ଅପେକ୍ଷା କରିଥିବ। ଆମେ କିନ୍ତୁ କିଛି ବି ପାଇଲୁ ନାହିଁ, ସେଇଥିପାଇଁ ଆମେ ସମସ୍ତେ ମନ ଦୁଃଖରେ ବସିଛୁ।
ଓ, ଏଇଆ କଥା କି? ତମେମାନେ ଚିନ୍ତା କର ନାହିଁ। ଏଇ ବଗିଚା ପଛପଟେ ଗୋଟିଏ ଗୁମ୍ଫାଟିଏ ଅଛି। ସେଇ ଗୁମ୍ଫା ଭିତରେ ଗୋଟିଏ ହରିଣ ତା ଛୁଆକୁ ଧରିକି ରହୁଛି। ଆଉ ଏବେ ବି ହରିଣ ଶିକାର ପାଇଁ ବାହାରକୁ ଯାଇଛି ଆଉ ତା ଛୁଆ ଏକଲା ଅଛି। ତମେ ମାନେ ଯାଇକି ସେଇ ଛୁଆଟିର ଶିକାର କରିକି ଆଣ।
ଶାଗୁଣା ମଉସା, ଆମ ବାପା ମା ନଷ୍ଟ ହେବା ପରେ ତମେ ହିଁ ଯିଏ ଆମ ଭାଇ ଭଉଣୀମାନଙ୍କର ସବୁବେଳେ ସାହାଯ୍ୟ କର। ଧନ୍ୟବାଦ ତୁମକୁ ଶାଗୁଣା ମଉସା।
ଜଲ୍ଦି ଯାଅ, ନହେଲେ ସେଇ ହରିଣ ଛୁଆଟି ଯୁଆଡ଼େ ହେଲେ ପଳେଇବ। ଜଲ୍ଦି ଯାଅ।
ଏଇ ଜଲ୍ଦି ଚାଲରେ, ନହେଲେ ହରିଣ ଛୁଆଟା ଯେମିତି ଆମ ହାତରୁ ନ ଯାଇପାରିବ। ହଉ।
ଶାଗୁଣା ମଉସା, ତମେ ଆଜି ରାତିରେ ଆମ ଘରକୁ ଖାଇବା ପାଇଁ ଆସିବ। ହଁ, ନିଶ୍ଚୟ, ମୁଁ ଆସିବି ଘରକୁ ଖାଇବା ପାଇଁ।
ପରେ ସବୁ ଶାଗୁଣା ଭାଇମାନେ ଶିକାର ପାଇଁ ସେ ଗୁମ୍ଫାଟିକୁ ଗଲେ, ଆଉ ସେଇଠାରେ ସେ ହରିଣ ଛୁଆଟି ଶୋଇଥିଲା। ଆଉ ସବୁ ଚିଲ ଭାଇ ମିଶିକି ସେଇ ହରିଣ ଛୁଆଟିକୁ ସେଠାରେ ମାରିଦେଲେ। ଆଉ ସନ୍ଧ୍ୟା ହେବା ପୂର୍ବରୁ ସେଇ ହରିଣ ଛୁଆଟିକୁ ଧରିକି ତାଙ୍କ ଘରକୁ ଆସିଲେ।
ନେ ନେ, ଜଲ୍ଦି ଏ ହରିଣ ଛୁଆଟିକି ଆମ ପାଇଁ ରୋଷେଇ କରିଦେ। ବହୁତ ଜୋରସେ ଭୋକ ଲାଗିଲାଣି ଆମମାନଙ୍କୁ।
ଭାଇ, ଆଜି କ'ଣ ଏତେ ଲେଟ୍? ତୁମେମାନେ ଶିକାର କରିକି ଆସିଲେ, କ'ଣ ଅସୁବିଧା ହେଲା କି ବାଟରେ?
ନା ମୋ ଭଉଣୀ, ଆଜି ଟିକେ ଆମକୁ ଶିକାର ମିଳିବାରେ ବିଳମ୍ବ ହୋଇଗଲା, ସେଥିପାଇଁ ଟିକେ ଆମକୁ ଲେଟ୍ ହୋଇଗଲା। ତୁ ଜଲ୍ଦି ଯାଇକି ରୋଷେଇ କରିଦେ ଭଉଣୀ।
ଭାଇ, ମୋ ପାଇଁ ତମେମାନେ କେହି ହଇରାଣ ହଉନ ତ? ମୋ ଉପରେ ରାଗୁନାହ ତ?
ଆରେ ନା ମୋ ଆମ ଗେଲି ଭଉଣୀ, ଆମେ ତୋ ଉପରେ ରାଗିପାରିବୁ କି? ହଉ, ତୁ ଜଲ୍ଦି ଯା, ରୋଷେଇ କରିଦେ, ଆମମାନଙ୍କୁ ଭୋକ ଲାଗିଲାଣି। ଶାଗୁଣା ମଉସା ବି ଖାଇବା ପାଇଁ ଆସିବେ, ତୁ ଟିକେ ବେଶୀ ଖାଇବା ବନେଇଥିବୁ। ସବୁ ଭାଇମାନଙ୍କ କଥା ଶୁଣିକି ଭଉଣୀ ବହୁତ ଖୁସି ହୋଇଗଲା। ସେ ତୁରନ୍ତ ରୋଷେଇ ଘରକୁ ଯାଇକି ରୋଷେଇ କରିବା ପାଇଁ ଲାଗିଲା। ସେ ସାଙ୍ଗେ ସାଙ୍ଗେ ଯାଇକି ସବୁ ପନିପରିବା କାଟୁଥିଲା। ଯେମିତି ସେ ପନିପରିବା କାଟିଛି, ସେ ଛୁରୀ ବାଜିକି ତା ଡେଣା କଟିକି ସେଇଥିରୁ ସବୁ ରକ୍ତ ବହିବା ପାଇଁ ଲାଗିଲା।
ଭଗବାନ, ମୋ ହାତ କଟିଗଲା। ଏବେ ମୁଁ କ'ଣ କରିବି? ମୋ ହାତର ବ୍ଲଡ଼କୁ କେଉଁଥିରେ ପୋଛିବି? ଭାଇମାନେ ଦେଖିଥିଲେ ସେମାନେ ବହୁତ ଦୁଃଖିତ ହେବେ। ମୁଁ ଯାଉଛି ଏଇ ବ୍ଲଡ଼କୁ କେଉଁଥିରେ ପୋଛିଦେବି।
ତାପରେ ତାକୁ ଭଉଣୀ ସବୁଆଡ଼େ ଇଆଡ଼େ ଇଆଡ଼େ ଦେଖିଲା, କିନ୍ତୁ ରକ୍ତ ବହିବା ପାଇଁ କିଛି ଜାଗା ପାଇଲାନି। ସେଥିପାଇଁ ସେ ବାଧ୍ୟ ହୋଇକି ତାର ରକ୍ତକୁ ସେଇ ହରିଣ ମାଂସ ମିଶାରେ ମିଶାଇ ଦେଲା, ଆଉ ଯାଇକି ଚଟାପଟ ରୋଷେଇ କରିବା ପାଇଁ ଲାଗିଲା। ଆଉ ସେ ସୁନ୍ଦର ସାଙ୍ଗେ ସାଙ୍ଗେ ସ୍ୱାଦିଷ୍ଟ ହରିଣ ମାଂସ ରେଡ଼ି କରିଦେଲା, ଆଉ ତାର ସବୁ ଭାଇମାନଙ୍କୁ ଆଉ ତାଙ୍କ ସହିତ ଶାଗୁଣାମାନଙ୍କୁ ପରସି ଦେଲା। ସମସ୍ତେ ଯେମିତି ଗୋଟିଏ ଥର ଖାଇଛନ୍ତି, ସେମାନଙ୍କୁ ବହୁତ ଟେଷ୍ଟି ଲାଗିଲା, କାରଣ ସେମାନେ ଏମିତି ଟେଷ୍ଟି ଖାଇବା କେବେ ଆଗରୁ ଖାଇନାହାନ୍ତି। ସେମାନେ ସମସ୍ତେ ହକାବକା ହୋଇଗଲେ। ତାପରେ ଭୋକିଲା ସବୁ ଚିଲମାନେ ସାଙ୍ଗେ ସାଙ୍ଗେ ସବୁ ଖାଇବା ଶେଷ କରିଦେଲେ। ଆହା ହା, କେତେ ସ୍ୱାଦିଷ୍ଟ ଖାଇବା! ଏ ଖାଇବା କିଏ କରିଛି? ଏତେ।
ସ୍ୱାଦିଷ୍ଟ, ଆহ, ମୋ ପାଟିରୁ ଛାଡ଼ୁନି। ଖାଇବା ଆମ ଭଉଣୀ ଇନ୍ଦୁ ବନେଇଛି।
ଭଉଣୀ, ତୁ ଏଥିରେ କିଛି ସ୍ୱାଦିଷ୍ଟ ମସଲା ମିଶେଇଛୁ କି?
ସ୍ୱାଦିଷ୍ଟ ମସଲା ନାହିଁ ତ ଭାଇ, ମୁଁ ସେମିତି କିଛି ମିଶେଇନି। ଯେମିତି ସବୁଦିନ ଖାଇବା ବନାଏ, ଆଜି ବି ସେମିତି ଖାଇବା ବନେଇଛି।
ଭଉଣୀ କିଛି ତ ଏଇ ରୋଷେଇରେ ମିଶିଛି, ନହେଲେ ଆମେ ପୂର୍ବ ଦିନ ତ ହରିଣ ମାଂସ ଖାଇଥିଲୁ, କିନ୍ତୁ ଏମିତି ସ୍ୱାଦିଷ୍ଟ ନଥିଲା। ଆଜିର ମାଂସ ବହୁତ ଖାଇବା ପାଇଁ ସ୍ୱାଦିଷ୍ଟ।
ଆଜିର ମାଂସ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଝିଅ, ସତ କହ, ତୁ ଏଥିରେ କ'ଣ ମିଶେଇଛୁ? ଆଜିର ମାଂସ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥିଲା। ସାଧାରଣ ହରିଣ ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଲାଗିବ ନାହିଁ, ତୋତେ କହିବାକୁ ପଡ଼ିବ।
ମୁଁ ବି ମୋର ଜୀବନ ଯାକରେ ଏମିତି ଏତେ ସୁନ୍ଦର ସ୍ୱାଦିଷ୍ଟ ଖାଇବା କେବେ ଖାଇନାହିଁ। ଭାଇମାନେ ମିଶିକି ଇନ୍ଦୁକୁ ବହୁତ ପ୍ରଶ୍ନ ପଚାରିଲେ। ସେ ସେମାନଙ୍କ ପ୍ରଶ୍ନରେ ବାଧ୍ୟ ହୋଇକି ସବୁ କଥା ସତ କହିଦେଲା।
ଭାଇମାନେ, ମୋ ହାତ କଟିଯିବାରୁ ମୁଁ ତୁମମାନଙ୍କୁ ଅସୁବିଧାରେ ଦୁଃଖିତ କରିବା ପାଇଁ ଚାହୁଁନଥିଲି, ସେଥିପାଇଁ ମୁଁ ମୋ ରକ୍ତ ଖାଇବାରେ ମିଶାଇ ଦେଲି।
ଏ କଥା ଶୁଣି ସବୁ ଭାଇମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲା ଆଉ ବୁଢ଼ା ଶାଗୁଣା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ଇନ୍ଦୁ କଥା ଶୁଣିକି ସେ ବୁଢ଼ା ଶାଗୁଣା ମନରେ କିଛି ଉପାୟ ଆସିଲା ଆଉ କିଛି କୁଟିଳ ବୁଦ୍ଧି ମଧ୍ୟ ଆସିଲା, ଆଉ ସେ ସେଠାରୁ ଯିବାକୁ
ହଉ ହଉ, ମୁଁ ଯାଉଛି, ମୋର ବହୁତ ବିଳମ୍ବ ହୋଇଗଲା, ମୋର କାମ ଅଛି।
ତାପରେ ଏମିତି କହିକି ବୁଢ଼ା ଶାଗୁଣା ସେଠାରୁ ପଳାଇଲା। ଆଉ ତା ପରଦିନ ସକାଳ ହେଲା ଆଉ ସବୁ ଭାଇମାନେ ଶିକାର କରିବା ପାଇଁ ଦୂର ଜଙ୍ଗଲକୁ ବାହାରି ପଡ଼ିଲେ। ସେମାନେ ଶିକାର ଖୋଜୁ ଖୋଜୁ ଯାଇକି ଦୂର ଜଙ୍ଗଲରେ ପଶିଗଲେ ଆଉ ସେମାନେ ଥକି ଯାଇକି ଗୋଟିଏ ଗଛରେ ଆଶ୍ରୟ ନେଲେ ଆଉ କଥା ହେବା ପାଇଁ ଲାଗିଲେ।
ଦିନକୁ ଦିନ ଆମକୁ ଶିକାର ମିଳିବା ବହୁତ କଷ୍ଟ ହୋଇଯାଉଛି। ଆମେ କେମିତି ଖାଇକି ନିଜର ଜୀବନ ପୋଷିବା ଆମେ ଜାଣିପାରୁନାହୁଁ। ଏମିତି ଚାଲିବା, ଆମ ସମସ୍ତଙ୍କୁ ଭୋକିଲା ମରିବାକୁ ପଡ଼ିବ।
ଭାଇମାନେ ଏମିତି କଥା ହେଉଥିଲା ବେଳେ ସେ ପାଖ ଗୋଟିଏ ଗଛରେ ବୁଢ଼ା ଶାଗୁଣାଟି ସେମାନଙ୍କ କଥା ଶୁଣୁଥିଲା।
ହଁ, ଲାଗୁଛି ଏଇଟା ଗୋଟିଏ ମସ୍ତ ସମୟ, ଯାଉଛି ମୁଁ ମୋର କାମ କରିଦେବି।
ତାପରେ ଶାଗୁଣା ଉଡ଼ି ଉଡ଼ି ଯାଇକି ସେଇ ଭାଇମାନଙ୍କ ପାଖକୁ ଗଲା ଆଉ ସେମାନଙ୍କୁ କହିବା ପାଇଁ ଲାଗିଲା।
କ'ଣ ହେଲା ଚିଲମାନେ, ଆଜି ବି ତୁମକୁ ଶିକାର ମିଳିଲାନି? ନା ନା ନା, ଆଜି ବି ଆମକୁ ଶିକାର ମିଳିଲା ନାହିଁ।
ତମମାନଙ୍କ ଭଳିଆ ବୋକା ଚିଲମାନେ ମୁଁ କେବେ ଦେଖିନି। ନିଜ ଘରେ ଶିକାର ଥାଉ ଥାଉ ତମେ ଏତେ ଖରାରେ ଆସିକି ଏତେ ଘଞ୍ଚ ଜଙ୍ଗଲରେ ଶିକାର ଖୋଜୁଛ।
ଆମ ଘରେ ଶିକାର ଅଛି? କ'ଣ କହୁଛୁ ମଉସା, ଆମେ କିଛି ବୁଝିପାରୁନାହୁଁ। ଆରେ ମଉସା, ଆମେ କିଛି ବୁଝିପାରିଲୁ ନାହିଁ, କ'ଣ କହିବାକୁ ଚାହୁଁଛ ମଉସା? ତମେ କାହା କଥା କହୁଛନ୍ତି? ଆରେ, ତମମାନଙ୍କ ଭଉଣୀ। ମଉସା, ତମେ ବହୁତ ବଡ଼ କଥା କହିଦେଲ। ତମେ କେବଳ ଆମ ବାପା ମା ବୟସର ହୋଇଥିବାରୁ ତମେ ଏପର୍ଯ୍ୟନ୍ତ ବଞ୍ଚିଛ, ନହେଲେ ଏପର୍ଯ୍ୟନ୍ତ ତମକୁ ଆମେ ଖାଇକି ଯାଇଥାନ୍ତୁ। ତମେ ଏମିତି କଥା କହିବାକୁ କେମିତି ସାହସ କଲ? ଏତେ ସାହସ କେମିତି ହେଲା ମୁଁ ଏମିତି କଥା କହିବା ପାଇଁ? ଆରେ, ତମେମାନେ ଟିକେ ଧୈର୍ଯ୍ୟର ସହିତ ଶୁଣ।
ନା, ଆମେ ଶୁଣିବୁ ନା। ତମର ସେତିକି କଥା କହିଥାଅ, ଆମେ ତମ କଥା ଶୁଣିବୁ ନାହିଁ।
ଆରେ ଚିଲମାନେ, ତମେ ମୋ କଥା ଶୁଣ। ତମମାନଙ୍କର ଏ ବୟସରେ କେତେ ତନ୍ଦୁରୁସ୍ତ ରହିବା କେତେ ଦରକାର, ତମେ ତ ଟିକେ ଶୁଣ।
ନା, ଆମେ ଶୁଣିବୁ ନାହିଁ ତମ କଥା। ତାପରେ ସବୁ ଚିଲ ସେଇ ଶାଗୁଣାଟିକ ଉପରେ ବହୁତ ରାଗିଗଲେ। ଆଉ କିନ୍ତୁ ସମସ୍ତେ ରାଗିଗଲା ବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ ଚିଲ କହିଲା,
ଚିଲ, ଶୁଣ ତ ନା, ମଉସା କ'ଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କ କଥା ଥରେ ଶୁଣିଯାଅ।
ତମେମାନେ ମୋତେ ସମସ୍ତେ ଗୋଟିଏ କଥା କୁହ, କାଲି ଯେଉଁ ତମେ ହରିଣର ମାଂସ ଖାଇଲ, ତା ମାଂସ କ'ଣ ଏମିତି ଆଗରୁ ସ୍ୱାଦିଷ୍ଟ ଥିଲା? ସେଥିରେ ଯଦି ତମ ଭଉଣୀ
ଆରେ ନା ମଉସା, ସେଇ କଥା ମନେ ପଡ଼ିଲେ ତାର ସ୍ୱାଦ ମୋର ଆଜି ବି ମୋ ପାଟିକୁ ଆସିଯାଉଛି।
ସେଇଆ କହୁଛି, ସେଇ ମାଂସ ତାର ତମ ଭଉଣୀର ରକ୍ତ ଯଦି ମାଂସରେ ପଡ଼ିକି ଏତେ ସ୍ୱାଦିଷ୍ଟ, ତାହେଲେ ତା ମାଂସ କେତେ ସ୍ୱାଦିଷ୍ଟ ହୋଇଥିବ ଖାଇବା ପାଇଁ।
ତାପରେ ସବୁ ଚିଲମାନେ ସେଇ ଶାଗୁଣା କଥାରେ ଆସିଗଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟିଏ ଚିଲ ତାଙ୍କୁ ଜୋରସେ ପାଟି କରିବା ପାଇଁ ଲାଗିଲା।
ବାସ୍ ସେତିକି କର ମଉସା, ବହୁତ ତମେ କହୁଛ। ତମେ ଆମମାନଙ୍କୁ ଏମିତି କହିପାରିବ ନାହିଁ, ସେ ଆମ ଭଉଣୀ।
ହଉ, ଠିକ୍ ଅଛି, ମୋ କଥା ଯଦି ତମମାନଙ୍କୁ ଭଲ ଲାଗୁନାହିଁ, ତାହେଲେ ଦେଖ ମୁଁ କେତେ ସବଳ ଅଛି ଆଉ ତମମାନେ କେତେ ଦୁର୍ବଳ। ମୁଁ ମୋର ଜବାନୀରେ ବହୁତ ମାଂସ ଖାଇଥିଲି, ସେଥିପାଇଁ ମୁଁ ଆଜି ବହୁତ ସବଳ ଅଛି। ଆଉ ତମ ବାପା ଯେମିତି ସବୁବେଳେ ଛୋଟ ମାଂସ ଖାଉଥିଲା, ସେ ସେଥିପାଇଁ ଜଲ୍ଦି ମରିଗଲା, ଆଉ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ତମେ ନିଜେ ଦେଖ।
ଯେ ଆମେମାନେ ବି ଆମ ବାପାମାନଙ୍କ ଭଳିଆ ମରିବା। ତମେ ଚାଲ, ମଉସା କଥା ମାନିବା।
ତମକୁ ଯଦି ଏମିତି ସବଳ ରହିବାର ଅଛି, ତାହେଲେ ତମ ଭଉଣୀର ମାଂସକୁ ତମମାନଙ୍କୁ ଖାଇବାକୁ ପଡ଼ିବ। ତାହେଲେ ଯାଇକି ତମେ ସବଳ ହବ, ନହେଲେ ତମ ବାପାମାନଙ୍କ ଭଳିଆ ଦୁର୍ବଳ ହବ।
ତମେ ମଉସା ଯାହା ତାହା ନାହିଁ କ'ଣ କହିଦେବ, ଆମେ ତମ କଥା ଶୁଣିଯିବୁ? ଆମେ ତମ କଥା ଶୁଣିବୁ ନାହିଁ। ଆମେ ଆମ ଭଉଣୀକୁ କେମିତି କେବେ ଖାଇବୁ? ଆରେ ରହ ଚିଲ, ଆମେ ମଉସାଙ୍କ କଥା ମାନିବା ଆଉ ଆମେ ସ୍ୱାଦିଷ୍ଟ ନିଜ ଭଉଣୀକି ଖାଇବା। କ'ଣ କହୁଛ ବଡ଼ ଭାଇ ତମେ? ଏଇ ତମ ଶାଗୁଣା କଥାରେ ତମେ ଜମା ଆସ ନାହିଁ।
ଆରେ ଚୁପ୍ କର ଚିଲା, ତୁ ବଡ଼ ଭାଇଙ୍କ କଥା ଶୁଣ। ବଡ଼ ଭାଇ ରାଜି ମାନେ ଆମେ ସମସ୍ତେ ରାଜି। ତୁ ଚୁପଚାପ ସେ ରହ।
ତାପରେ ସବୁ ଚିଲମାନେ ସେହି ଶାଗୁଣା କଥାରେ ଆସିକି ତାଙ୍କ ଭଉଣୀକୁ ଖାଇବା ପାଇଁ ଯୋଜନା କଲେ। ତାପରେ ସେମାନଙ୍କ ଯୋଜନା ଚାଲୁଥିଲା। ଚିଲମାନେ ଏମିତି ଉପାୟ କରିଲା ବେଳେ କିନ୍ତୁ ତାଙ୍କର ଚିଲା ଭାଇ ଜମା ସେମାନଙ୍କ କଥା ଶୁଣୁନଥିଲା। ବୁଢ଼ା ଶାଗୁଣାଟି ସେମାନଙ୍କୁ ସମସ୍ତଙ୍କୁ ତାଙ୍କ ଭଉଣୀକି ଖାଇବା ପାଇଁ କେମିତି କ'ଣ ଖାଇବେ ସବୁ ଉପାୟ କରିବା ପାଇଁ ଲାଗିଲେ। କିନ୍ତୁ ତାଙ୍କର ଗୋଟିଏ ଭାଇ ଚିଲାକୁ ବହୁତ ଦୁଃଖ ଲାଗୁଥିଲା। ସେ ସେମାନଙ୍କ କଥାରେ ଜମା ରାଜି ହେଉନଥିଲା। ସେମାନଙ୍କ ସହିତ ସେ ବହୁତ ଝଗଡ଼ା କଲା, କିନ୍ତୁ ତା କଥା କେହି ଶୁଣିଲେ ନାହିଁ, କାରଣ ଚିଲମାନଙ୍କର ବଡ଼ ଭାଇ ସେ ସେମାନେ ବୁଢ଼ା ଶାଗୁଣା କଥାଟିରେ ରାଜି ହୋଇଗଲା। ତାପରେ ସବୁ ପକ୍ଷୀମାନେ ଚିଲାକୁ ବହୁତ ଗାଳି କଲେ। ଚିଲା ସେମାନଙ୍କ ସହିତ ଆଉ ଯୁକ୍ତିତର୍କ କରିପାରିଲା ନାହିଁ। ସେ ଶେଷରେ ହାର ମାନିକି ରହିଲା। କିନ୍ତୁ ସେ ମନେ ମନେ ଉପାୟ କରୁଥିଲା ଯେ ସେ ସେମାନଙ୍କ କବଳରୁ କେମିତି ତା ଭଉଣୀଟିକୁ ସେ ବଞ୍ଚାଇବ। କିନ୍ତୁ ସବୁ ପକ୍ଷୀ ଶାଗୁଣାମାନେ ନିଜ ଭଉଣୀକୁ ଶିକାର କରିବା ପାଇଁ ସେଇଠାରେ ଉପାୟ କରୁଥିଲେ। ପରେ ସବୁ ଭାଇମାନେ ଘରକୁ ଯାଇକି ତାଙ୍କ ଭଉଣୀକି ଖାଇବା ପାଇଁ ଉପାୟ କଲେ। ସେ କେମିତି କ'ଣ କରିକି ଖାଇବେ ସବୁ ତାଙ୍କୁ ଶାଗୁଣା ବତାଇଦେଲା। ତାପରେ ସବୁ ଭାଇମାନେ ଘରକୁ ଫେରିଲେ। ସେମାନେ ଯାଇକି ଘରକୁ ଫେରିଲା ବେଳକୁ ତାଙ୍କ ଭଉଣୀ ବାହାରେ ଠିଆ ହୋଇଥିଲା।
ଆରେ ଭାଇମାନେ, ତମେ କ'ଣ ଏତେ ଶୀଘ୍ର ପଳେଇ ଆସିଲ? ଆଜି କ'ଣ ତମମାନଙ୍କୁ ଶିକାର ମିଳିଲା ନା ନାହିଁ ନା କ'ଣ କାଲି ଭଳିଆ? ଆଉ ଆଜି ଆମେ କ'ଣ ରାନ୍ଧି ଖାଇବା?
ହଉ ଭଉଣୀ, ତୁ ଘର ଭିତରକୁ ଚାଲ, ଆମେ ଘର ଭିତରେ କଥା ହବା।
ହଉ ଭାଇ, ଚାଲ ଘର ଭିତରକୁ।
ତାପରେ ଶାଗୁଣାର ଭଉଣୀ ଆଉ ସବୁ ଶାଗୁଣାତିକ ଘର ଭିତରକୁ ଗଲେ, ଆଉ ସେଇ ଶାଗୁଣାର ଭଉଣୀକୁ ତାର ଭାଇମାନେ ସମସ୍ତେ ଘେରିଗଲେ।
ଏଇ, ତମକୁ ଆଜି ଶିକାର ମିଳିଲାନି ବୋଲି କ'ଣ ତମେ ମନ ଦୁଃଖ କରିଛ କି? ତମେ ମନ ଦୁଃଖ କରନି, ଆମକୁ ଯେମିତି ହେଲେ ଶିକାର ମିଳିବ ନା।
ପାଖରେ ପା ଶିକାର ଅଛି, ଆମେ କାହିଁ କୁଆଡ଼େ ଯିବୁ?
କ'ଣ କହିବାକୁ ଚାହୁଁଛ ଭାଇ ତମେ? କିଏ ଶିକାର? କୋଉଠୁ ଆସିଲା ଶିକାର ଘରକୁ ଭାଇ?
ଆରେ ତୁ, ତୋତେ ଆଜି ଆମେ ରୋଷେଇ କରିକି ସମସ୍ତେ ଖାଇବୁ। ଭାଇମାନଙ୍କ ଏମିତି କଥା ଶୁଣିକି ତାଙ୍କ ଭଉଣୀ ବହୁତ ଡରିଗଲା।
ମୋ ମୁହଁ କ'ଣ ଦେଖୁଛ? ସମସ୍ତେ ଆକୁ ଜଲ୍ଦି ରସିରେ ବାନ୍ଧି ଦିଅ, ନହେଲେ ଇଏ ଦୌଡ଼ିକି କୁଆଡ଼େ ପଳେଇବ ନହେଲେ।
ଭାଇ, ଭାଇ, ତମେ ଏମିତି କ'ଣ ପାଇଁ କହୁଛ? ମୋତେ କ'ଣ ପାଇଁ ଖାଇଦବ?
ତାପରେ ସବୁ ଭାଇମାନେ ତାଙ୍କ ଭଉଣୀକୁ ଦଉଡ଼ିରେ ବାନ୍ଧିଦେଲେ।
ଭାଇ, ତମମାନଙ୍କର କ'ଣ ଏମିତି ହୋଇଗଲା? ମୁଁ ଜାଣିଛି ମୋ ଭାଇମାନେ ଏମିତି ନୁହନ୍ତି। ଯାହା ହେଲେ କେହି ନା କେହି ତମମାନଙ୍କୁ ଏମିତି କହି କରିବା ପାଇଁ କହିଥିବ।
ଏଠି ବହୁତ କାକୁତି ମିନତି ହେଲା ଭାଇମାନଙ୍କ ଆଗରେ, କିନ୍ତୁ ଭାଇମାନଙ୍କୁ କିଛି ଦେଖାଯାଉନଥିଲା।
ମଉସା, ତମେ କହିବା ଅନୁସାରେ ଆମେ ଆମ ଭଉଣୀକୁ ବାନ୍ଧି ଦେଇଛୁ, ଏବେ ଖାଲି ତାକୁ ମାରିବାର ବିଳମ୍ବ ଅଛି। ଏବେ ଚାଲ ମଉସା, ସେଇ ମୋ ଭଉଣୀକୁ ମାରିଦେବା।
ଏ ମୋତେ କୁହ, ତମମାନେ କିଏ ରୋଷେଇ କରି ଜାଣିଛ କି? ଆମେ ଯଦି ତମ ଭଉଣୀକୁ ମାରିଦେବା, ତାହେଲେ ରୋଷେଇ କିଏ କରିବ? ଜାଣି ନାହିଁ ମଉସା, କିଏ ରୋଷେଇ କରିବ? ହଉ, ଗୋଟେ କାମ କର, ତୋର କିଛି ଭାଇଙ୍କୁ ଯାଇକି ଛୋଟ ଚଢ଼େଇମାନଙ୍କର ଇଲାକାକୁ ପଠା, ଆଉ ସେମାନଙ୍କ ମଧ୍ୟରୁ ଜଣକୁ ଧରିକି ଆସିବୁ, ଯିଏ ଆମମାନଙ୍କ ପାଇଁ ସ୍ୱାଦିଷ୍ଟ ରୋଷେଇ କରିବା ଆଉ ଆମେ ଆରାମସେ ଖାଇବା। ତୁ ଜଲ୍ଦି ଯାଇକି ସେମାନଙ୍କୁ ପଠା, ନହେଲେ ତୋ ଭଉଣୀ କୁଆଡ଼େ ପଳାଇବ।
ମୁଁ ଯିବି, ମୁଁ ଯିବି ଆଣିବା ପାଇଁ ଛୋଟ ଚଢ଼େଇମାନଙ୍କ ଇଲାକାକୁ ରୋଷେଇ କରିବା ପାଇଁ।
ଏମିତି କହିକି ଚିଲା ସେଇଠାରୁ ଛୋଟମାନଙ୍କ ପକ୍ଷୀ ଏରିଆକୁ ଉଡ଼ି ଉଡ଼ି ଗଲା। ସେ ଯାଇକି ଗୋଟିଏ ଗଛ ଡାଳରେ ବସିଲା।
ଆରେ, ମୁଁ ଏବେ କ'ଣ କରିବି? ମୁଁ ଯଦି ଗୋଟେ ରୋଷେଇ ପକ୍ଷୀକୁ ନେଇଯିବି, ତାହେଲେ ମୋର ଭାଇମାନେ ଆମ ଭଉଣୀକୁ ମାରିକି ଖାଇଯିବେ। ହେ ଭଗବାନ, ମୁଁ ଯଦି କେବେ ଭଲ କାମ କରିଥିବି, ତାହେଲେ ତମେ ଆଜି ମୋ କଥା ଶୁଣିବ ଆଉ କିଛି ନା କିଛି ଉପାୟ କରିକି ମୋ ଭଉଣୀକୁ ଆଜି ରକ୍ଷା କରିବ। ଭଗବାନ, ମୋତେ କିଛି ଉପାୟ ଦେଖାଅ।
ଚିଲଟି ଏମିତି କିଛି କହୁଥିବାର ସେହି ଗଛ କୋରଡ଼ରେ ଟୁନି ଚଢ଼େଇ ବସା କରିଥିଲା। ସେ ସେହି ଚିଲଟିର କଥା ଶୁଣୁଥିଲା।
ମତେ ଲାଗୁଛି ଏଇ ଚିଲଟି ବହୁତ ଅସୁବିଧାରେ ପଡ଼ିଛି, ମତେ ଯାଇକି ତାକୁ କିଛି ସାହାଯ୍ୟ କରିବାକୁ ପଡ଼ିବ। ତାପରେ ଟୁନି ଚଢେଇ ସେଇ ଚିଲ ପାଖକୁ ଗଲା ଆଉ ତାକୁ କଣ ଅସୁବିଧା ହୋଇଛି ପଚାରିଲା। ଚିଲ ଭାଇ, ଚିଲ ଭାଇ, ତମର କଣ ହୋଇଛି? ମୁଁ ତମର କିଛି ସାହାଯ୍ୟ କରିପାରିବି କି? ତମେ ଏତେ କଣ ପାଇଁ ମନ ଦୁଃଖ କରୁଛ?
ଟୁନି ଚଢ଼େଇ, ଟୁନି ଚଢ଼େଇ, ମୋତେ ତୁ କିଛି ସାହାଯ୍ୟ କରିବୁ କି?
ପରେ ଚିଲା ସବୁ କଥା ତା ଟୁନି ଚଢ଼େଇକୁ କହିଦେଲା।
କଣ ଏମିତି କେମିତି ଭାଇ ସେମାନେ ହୋଇପାରିଲେ? ନିଜ ଭୋକ ପାଇଁ ନିଜ ଭଉଣୀକୁ ବି ସେମାନେ ଛାଡୁନାହାନ୍ତି।
ଶାଗୁଣାଟି ମୋ ଭାଇମାନଙ୍କ ଆଗରେ ପଟି ବାନ୍ଧି ଦେଇଛି, ସେଇଥିପାଇଁ ସେମାନଙ୍କୁ ଠିକ ଭୁଲ କିଛି ଦେଖାଯାଉନାହିଁ। ସେମାନେ ତା କଥାରେ ନାଚୁଛନ୍ତି। ଚଢ଼େଇ, ମୋର କିଛି ସାହାଯ୍ୟ କରିବୁ କି ଟୁନି ଚଢ଼େଇ?
ଭାଇ, ତମେ ମତେ କିଛି ସାହାଯ୍ୟ କରିପାରିବ କି? ତମେ କହିବ, ତମ ଭାଇମାନେ ଆଗରୁ କେବେ କଣ ଚିଲ ମାଂସ କେବେ ଖାଇଛନ୍ତି?
ନା, ସେମାନେ କେବେ ଖାଇନାହାନ୍ତି। ଆଜି ଯାଏ କୌଣସି ଚିଲର ମାଂସ ଖାଇନାହାନ୍ତି।
ଚିଲ ଭାଇ, ମୋ ପାଖରେ କିଛି ଉପାୟ ଅଛି, ତମେ ଶୁଣ।
ଚଢ଼େଇ ଚିଲକୁ ସବୁ ଉପାୟ କହିଦେଲା।
ଟୁନି ଚଢ଼େଇ, ତୁ ତ ବଢ଼ିଆ ଉପାୟଟିଏ କହିଲୁ। ହଉ, ତାହେଲେ ଯିବା।
ତାପରେ ଚିଲ ସହିତ ଟୁନି ଚଢ଼େଇ ଗଲା।
ଭାଇ, ଇଏ ହେଉଛି ସେଇ ଛୋଟ ଚଢ଼େଇ ଯିଏ ଆମମାନଙ୍କ ପାଇଁ ରୋଷେଇ କରିବ।
ଚଢ଼େଇ, ତତେ ରୋଷେଇ କରି ଆସିଛି?
ହଁ ଚିଲ ଭାଇ, ମତେ ରୋଷେଇ କରି ଆସିଛି। ମୁଁ ତମମାନଙ୍କ ପାଇଁ ତମେ ଯାହା କହିବ ତାହା ରୋଷେଇ କରିଦେବି ଖାଇବା ପାଇଁ।
ଚିଲା, ତୁ ତାକୁ ରୋଷେଇ ଘରକୁ ନେଇଯାଉ, ରୋଷେଇ କରିବା ପାଇଁ ତାକୁ ମସଲା ଦେ, ସେ କଷୁଥାଉ, ଆମେ ମାଂସ ନେଇକି ତା ପାଖରେ ଦବୁ।
ପରେ ଚିଲା ଟୁନି ଚଢ଼େଇକୁ ଧରିକି ତା ଭଉଣୀ ପାଖକୁ ଗଲା। ଟୁନି ଚଢ଼େଇ ତା ଭଉଣୀ ଇନ୍ଦୁକୁ ଦେଖି ବହୁତ ମନ ଦୁଃଖ କଲା। ମାରିଦିଅ, ମାରିଦିଅ ଭାଇ ମୋତେ, ମୋର ଭାଗ୍ୟ ଖରାପ ଯେ ମୁଁ ତମମାନଙ୍କ ଭାଇମାନଙ୍କ ପାଖରେ ଭଉଣୀ ହୋଇକି ଜନ୍ମ ହୋଇଛି।
ଆରେ ଇନ୍ଦୁ ଭଉଣୀ, ତମେ କଣ ପାଇଁ କହୁଛ? ଚିଲୁ, ଚିଲା ଆଉ ମୁଁ ତମକୁ ଏଠାରୁ ବଞ୍ଚାଇବା ପାଇଁ ଆମେ ଉପାୟ କରିଛୁ।
ଇନ୍ଦୁ, ତୁ ଏମିତି କେମିତି ଭାବିପାରିଲୁ? ଆମର ମା ମଲା ପରେ ତୁ ହିଁ ଯିଏ ମୁଁ ତୋତେ ବହୁତ ଭଲ ପାଏ ଯେ ମା ମଲା ପରେ ମୋତେ ମାଆର କମି କେବେ ଜଣାପଡ଼େ ନାହିଁ। ତୁ ହିଁ ଯେ ମା ମଲା ପରେ ମୋତେ ବହୁତ ମା ଭଳିଆ ଯତ୍ନ ନେଉ।
ହେ ଉପରବାଲା, ତମର ଧନ୍ୟବାଦ, ଯିଏ ତ ଏଇ ଦୁନିଆରେ ମୋତେ ଭଲ ପାଉଛି। ଧନ୍ୟବାଦ ତମର ଭାଇ।
ଚିଲା ଭାଇ, ମୁଁ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ତାପରେ ଟୁନି ଚଢ଼େଇ
ପରେ ଟୁନି ଚଢ଼େଇ ରୋଷେଇ ଘରକୁ ଯାଇକି ସେ ଆଣିଥିବା ତା ସହିତ ଛତୁକୁ ବଢ଼ିଆ ତରକାରୀରେ ବନେଇଦେଲା। ତାପରେ ସେ ସମସ୍ତଙ୍କ ପାଇଁ ସମାନ ଭାଗରେ ବାଢ଼ିଦେଲା। ତାପରେ ସବୁ ଚିଲମାନେ ଖାଇବାକୁ ଲାଗିଲେ।
ଆରେ ବାহ, ବଢ଼ିଆ ତ ରୋଷେଇ ହେଇଛି, ବହୁତ ଭଲ ବାସ୍ନା ହେଉଛି। ଚାଲ ସମସ୍ତେ ଖାଇବା, କେମିତି ହୋଇଛି ଦେଖିବା।
ତାପରେ ଶାଗୁଣା ଓ ସବୁ ଚିଲ ଭାଇମାନେ ସେଇ ତରକାରୀକୁ ଖାଇବାକୁ ଲାଗିଲେ। କିନ୍ତୁ ସେ ଜାଣିପାରିଲେନି ଯେ ସେ ତାହା ଛତୁ ତରକାରୀ। ସେ କିନ୍ତୁ ଭାବିଛନ୍ତି ସେ ତା ଭଉଣୀଙ୍କର ମାଂସ। ହଁ, କେତେ ଟେଷ୍ଟି ରୋଷେଇ! ତାହା ପୂର୍ବ ଦିନର ରୋଷେଇ ଠାରୁ ବି ଆହୁରି ଅଧିକା ଟେଷ୍ଟି। ତୁ କେମିତି ବନେଇଲୁ ଟୁନି ଚଢ଼େଇ? ଖାଇବା ପାଇଁ ବହୁତ ଟେଷ୍ଟି ହୋଇଛି ତୋ ତରକାରୀ। ନାଇଁ ଚିଲମାନେ, ବହୁତ ଟେଷ୍ଟି ହୋଇନି ତରକାରୀ?
ଭାଇମାନେ, ଆମେ କ'ଣ କଲେ? ଆମେ ନିଜ ଭଉଣୀକୁ ମାରିକି ଖାଇଗଲେ। ଆମେ କେତେ ବଦମାସ ଭାଇମାନେ! ଆମେ ଏମିତି ଭୁଲ କେମିତି କରିପାରିଲେ? ଆମେ ଏବେ କ'ଣ କରିବା? ଆମ ଭାଇ କେତେ, ଆମ ଭଉଣୀଟି ଆମକୁ କେତେ ଖାଇବା ବନେଇକି ଦେଉଥିଲା, ଆମେ ଲାଷ୍ଟରେ ତାକୁ ମାରିକି ଖାଇଗଲେ। ଆମେ କେତେ ହିଂସ୍ର ଭାଇମାନେ!
ହଁ ଭାଇ, ଆମମାନଙ୍କର ଏମିତି କ'ଣ ହେଲା ଯେ ଆମେ ଆମ ନିଜ ଭଉଣୀକୁ ଲାଷ୍ଟରେ ମାରିକି ଖାଇଗଲେ? ଭାଇ, ଏବେ ଆମେ କ'ଣ କରିବା? ଆମ ଭଉଣୀ ଆମ ପାଇଁ କେତେ ବଢ଼ିଆ ବଢ଼ିଆ ଖାଇବା ତିଆରି କରୁଥିଲା, ଆମର କେତେ ମା ଭଳିଆ ଯତ୍ନ ନେଉଥିଲା।
କେତେ ନିର୍ଦ୍ଦୟ ହେଇଗଲା। ଆମେ ଶେଷକୁ ଆମେ ନିଜ ଭଉଣୀକି ଖାଇଦେଲା। ଆମ ଭଉଣୀ କେବେ ବି ଆମକୁ କ୍ଷମା କରିବ ନାହିଁ। ତୁ ଠିକ୍ କହୁଥିଲୁ ଚିଲା, ଆମ ଭଉଣୀ ସହିତ ଆମକୁ ଏମିତି କରିବାର ନଥିଲା। ନିଜକୁ କେବେ ବି କ୍ଷମା କରିପାରିବେନି। ଆଉ ମୋ ଏଇ ଭୁଲର କାରଣ ଗୋଟିଏ ସଜା ହେଉଛି ମରିବା, ମୃତ୍ୟୁ। ରହିଯା ଲଖା, ତୁ ଏକଲା ନାହିଁ। ଆମେ ସମସ୍ତେ ବି ଆମ ଭଉଣୀମାନଙ୍କୁ ମାଂସକୁ ମାରିକି ଖାଇଯାଇଛୁ। ଆମେମାନେ ବି ତୋ ସହିତ ମରିବା ପାଇଁ ଯିବୁ।
ତ ନୀଚ କାମ କରିଛନ୍ତି, ଆଉ ଆମ ଭଉଣୀ ତ ଆମ ପାଖକୁ କେବେ ଆସିବନି, ସେଥିପାଇଁ ଆମେ ମରିକି ତା ପାଖକୁ ଯିବା। ଭଲ, ମରିଯାଅ ସମସ୍ତେ, ମୁଁ ସମସ୍ତଙ୍କ ମାଂସ ଖାଇବି। ବାহ, ବଢ଼ିଆ।
ଚିଲମାନେ ମରିବା ପାଇଁ ଯୋଜନା କଲାବେଳେ ସେତେବେଳେ ଚିଲା କହିଲା, ଆରେ ଭାଇମାନେ, ରହିଯାଅ, ଆମ ଭଉଣୀ ବଞ୍ଚିଛି। କ'ଣ କହୁଛୁ ତୁ, ସତ? ହଁ ଭାଇ, ମୁଁ ସତ କହୁଛି। ଆମ ଭଉଣୀ ବଞ୍ଚିଛି, ମୁଁ ତାକୁ ବଞ୍ଚେଇକି ରଖିଛି। ଭଉଣୀ, ବାହାରକୁ ଆସିଲୁ। ତାପରେ ଇନ୍ଦୁ ବାହାରକୁ ଆସିଲା। ତାକୁ ଦେଖିକି ସବୁ ଭାଇମାନେ ଆବାକାବା ହୋଇଗଲେ। ସବୁ ଭାଇମାନେ ତାଙ୍କ ଭୁଲର ପଶ୍ଚାତାପ କଲେ ଆଉ ତାଙ୍କ ଭଉଣୀକୁ କ୍ଷମା ମାଗିବା ପାଇଁ ଗଲେ। କିନ୍ତୁ ସେଇ ସମୟରେ ଶାଗୁଣା ସେଠି ବସିକି ପ୍ରବଚନ ଦେବା ପାଇଁ ଲାଗିଲା।
ଆରେ, ବଞ୍ଚିଛୁ କ'ଣ? ମାରିଦିଅ ଚିଲମାନେ ଆକୁ।
ନାହିଁ ନାହିଁ, ବହୁତ ହେଇଗଲା ଶାଗୁଣା ମଉସା, ତମକୁ ଏବେ ପଶ୍ଚାତାପ ହେବାକୁ କରିବାକୁ ପଡ଼ିବ।
ହଉ, ତମେ ମାନେ ମାରିବନି ତ ମୁଁ ଏବେ ଆକୁ ମାରିଦେବି, ରହିଥାଅ।
ଏତେ ସାହସ, ତୁ ମୋ ଭଉଣୀକି ଆମ ଆଗରେ ମାରିବାକୁ ଚାହୁଁଛୁ? ରହ, ତତେ ଆଜି ଆମେ ମାରିବୁ, ମାରିଦେବୁ, ତତେ ଆଉ ଛାଡ଼ିବୁ ନାହିଁ।
ପିଲାମାନଙ୍କ କଥା ଶୁଣିକି ଶାଗୁଣା ସେଠାରୁ ଡରିକି ପଳାଇଲା।
ଲଖା ବି ତା ସହିତ ତାକୁ ଧରିବା ପାଇଁ ତା ପଛେ ପଛେ ଗଲା ଭାରି। ଆମକୁ କ୍ଷମା କରିଦେ ଭଉଣୀ, ଆମେ ତୋ ପ୍ରତି ବହୁତ ଅନ୍ୟାୟ କରିଛୁ। ହଁ ଭଉଣୀ, ଆମେ ପୁରା ଜୀବନ ତୋ ପ୍ରତି ଏମିତି କରିଥିବା ଭୁଲକୁ କେବେ ପଶ୍ଚାତାପ କରିବୁ ଆଉ କେବେ ଭୁଲି ପାରିବୁ ନାହିଁ। ଆମକୁ କ୍ଷମା କରିଦେ ଆମ ସୁନା ଭଉଣୀ।
ପ୍ରିୟର ଭାଇମାନେ, ମୋତେ କ୍ଷମା କରିବା, କ୍ଷମା ମାଗିବାର କିଛି ଦରକାର ନାହିଁ। ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। ତୁମେମାନେ ସେଇ ଶାଗୁଣା କଥାରେ ଆସି ଯାଇଥିଲ। ଭଉଣୀ, ତୁମେ ଯଦି ଆମକୁ ଆଜି ସାହାଯ୍ୟ ନ କରିନଥାନ୍ତ, ତାହେଲେ ମୋତେ ଆଜି ସବୁ ଖାଇଯାଇଥାନ୍ତେ ଆଉ ମୋ ଭାଇମାନଙ୍କୁ କେବେ ବି ବୁଝିପାରିନଥାନ୍ତେ।
ତୁମମାନଙ୍କର ସାହାଯ୍ୟ କରିକି ମୋତେ ବହୁତ ଖୁସି ଲାଗିଲା। ତାପରେ
ତାପରେ ଟୁନି ଚଢ଼େଇ ସେଠାରୁ ପଳାଇଲା। ଆଉ ତାପରେ ସବୁ ଚିଲମାନେ ତାଙ୍କ ଭଉଣୀ ସହିତ ସେଠାରେ ବହୁତ ଖୁସିରେ ରହିବାକୁ ଲାଗିଲେ। ସେ ସବୁଦିନ ପରି ସବୁଦିନ ତାଙ୍କ ଶିକାର କରିକି ଆଣନ୍ତି ଆଉ ତାଙ୍କ ଭଉଣୀ ସବୁଦିନ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ବନାଇଦିଏ ଆଉ ସବୁ ଚିଲମାନେ ଖୁସିରେ ଖାଇକି ସେମାନେ ରହନ୍ତି। ସେମାନେ ସବୁ ଖୁସିରେ ଖାଇକି ଏକାଠି ମିଳିମିଶିକି ରହିବା ପାଇଁ ଲାଗିଲେ।
ଏମିତି ଗୋଟିଏ ଦିନ ଜଙ୍ଗଲରେ ବହୁତ ବର୍ଷା ହେବାକୁ ଲାଗିଲା ଆଉ ବର୍ଷା କମିବା ପାଇଁ ଲାଗିଲା ନାହିଁ। ଏତେ ଜୋର ସେ ବିଜୁଳି ଘଡ଼ଘଡ଼ି ହୋଇଥିବାରୁ ଟୁନି ଚଢ଼େଇ ତା ଘରକୁ ବାଟକୁ ଯାଉ ଯାଉ ବହୁତ ବିଳମ୍ବ ହୋଇଗଲା। ସେ ବର୍ଷାରେ ଭିଜି ଭିଜି, ବିଜୁଳି ଘଡ଼ଘଡ଼ିରେ ଭିଜି ଭିଜି ତା ଘରକୁ ଫେରିବା ପାଇଁ ଲାଗୁଥିଲା। ଚଢ଼େଇ ବର୍ଷାରେ ଭିଜି ଭିଜି ଏଣେ ତେଣେ ହେଉଥିଲା, କାରଣ ସେ ଗର୍ଭବତୀ ଥିଲା ଆଉ ତା ବସା ମଧ୍ୟ ଝଡ଼ରେ ଭାଙ୍ଗି ଯାଇଥିଲା। ଲାଗୁନି ମୋତେ କୌଣସି ଠାରୁ ସାହାଯ୍ୟ ମିଳିବ। ଆଉ ପୁଣି ଏଇଟା ହେଉଛି ଶିକାରୀମାନଙ୍କର ଏରିଆ, ମୋତେ ଏଠାରେ ସାବଧାନରେ ରହିବାକୁ ହେବ। ତାର ଡର ଥିଲା ତାହା ହିଁ ହେଲା। ଟୁନି ଚଢ଼େଇ ଆଗକୁ ଗୋଟିଏ ଶିକାରୀ ଚିଲ ଉଡ଼ି ଉଡ଼ି ଆସିଲା। ତାପରେ ଟୁନି ଚଢ଼େଇ ସେଇ ଚିଲଟିକୁ ଦେଖିକି ଯାଇକି ସେ ଗୋଟିଏ ଗଛ ଡାଳରେ ଲୁଚିଗଲା। ବହୁତ ଦୂରରୁ ଉଡ଼ି ଉଡ଼ି ଆସିଥିବାରୁ ତାକୁ ବହୁତ ଥକା ମଧ୍ୟ ଲାଗୁଥିଲା ଆଉ ସେ ବହୁତ ଡରୁଥିଲା ମଧ୍ୟ। ସେ ତାପରେ କି ଡରୁଥିଲା ଯେ କାଳେ କୌଣସି ଶିକାରୀ ଚିଲ ତା ଆଗକୁ ନ ଆସିଯାଏ, କାରଣ ତାହା ହେଉଛି ଶିକାରୀମାନଙ୍କର। କିନ୍ତୁ ତା କଥା ସତ ହେଲା। ସେ ଗୋଟିଏ ଶିକାରୀ ଚିଲ ତା ଆଡ଼କୁ ମାଡ଼ି ଆସିଲା। ସେଥିପାଇଁ ସେ ଯାଇକି ଗୋଟିଏ ଦୂର ଗଛ ଡାଳରେ ଯାଇକି ଲୁଚିଗଲା। ମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।